ଭଉଣୀକୁ ଠିଆ ଉଠା ମାରିବୁ?
ଏ ଶଳା, ତୋ ଭାଗ୍ୟ ଭଲ, ଅନେଇଲୁ, ତୋ ଭଉଣୀ କମ ଆଖି ଆଗରୁ ପଳେଇଯିବ। ନହେଲେ ତାକୁ ଖାଲି ଠିଆ ଗୋଇଠା ମାରିଛି, ତା ଫଡ଼ିଆଟାକୁ ଉପାଡ଼ିକିରି ତନ୍ଦୁରୀ କରି ଖାଇଦେବୁ।
ଦେଖୁଛୁ ରୋହନ?
ତା ଲେଗ ପିସ୍ ବଢିଆ ସାଇଜ ଅଛି।
ଏ ବାରିଖିଆର ସାହସ କେତେ ଦେଖୁଛୁ? ମତେ ଛତରି କହିଲା, ତତେ ଶଳା କହିଲା।
ହଁ ପରା।
ହଇରେ ବାରିଖିଆ ପଠାଣ, ତୁମ ଘଇତା, ତୁମ ଘଇତା ତୁମ ଭାଇକି ଶଳା କହିବ?
ହୁଁ? ମତେ ଘଇତା କଲେ ସମ୍ଭାଳି ପାରିବୁ? ହ୍ୟାଲୋ, ତୁ ଟ୍ରାକ୍ଟର ହେଲେ ମୁଁ ଡମ୍ପର ବା। ଅନେଇଲୁ, ତୋର କେହି ତ ଘଇତା ହେବେନି।
କାଇଁ?
ଏ ସାର୍, ତୋର ଯିଏ ଘଇତା ହବ ସେ ଗୃହପାଳିତ ପଶୁ ହେଇ ଗୁହାଳେ ବନ୍ଧା ହବ। ଅନେଇଲୁ, ତୁ ସେ ସାହୁ ଭାଉଜକୁ ବି ଟପିବୁ।
ଏଇ!
କଣ ବେ? ତୋ ମୁଁ ଟିକେ ଲଜ୍ଜା ସରମ ନାହିଁ, ପେଣ୍ଡାଲ ବନ୍ଦ ହେଇଗଲା ପରେ ତୁ ବାଥରୁମରେ ଚଲଉଛୁ। ଆଁ? ଗାଧେଇଲା ବେଳେ ଲାଇଭ୍ ଆସି କହୁଛୁ, ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ବର୍ତ୍ତମାନ ଗାଧେଇବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ଟଙ୍କିନା ବାଡ଼େଇ ଦେବେ। ମୁଁ ଜାଣିଛି ଏ ଭିଡ଼ିଓ ବଢିଆ ଭ୍ୟୁ ଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ସାବୁନଟା ୟୁଜ୍ କରୁଛି, ଆପଣମାନେ ୟୁଜ୍ କରନ୍ତୁ, ତାପରେ ଦୁନିଆ କହିବ ପ୍ରଥମେ ଆପଣ। ସୁପେରିଆ ବାଇ ITC। ଆଉ ଯୋଉ ବାଳ କେରାକ ରଖି ହଲଉଛୁ ଲୋ ବାପ, ଏ ବାଳର ରହସ୍ୟ ଆଦିବାସୀ ତୈଳ ନୁହଁ, ଜସ୍ମିନୀ ତେଲ। ମୁଁ ଏ ଲଜ୍ଜା ନାହିଁ ତତେ ଏଇଲୋ? ଏଟା ବ୍ରାହ୍ମଣ ଘରର ବୋଉଟି, ଏମିତି କାହିଁ ଏ ରଙ୍ଗ ହଉଛୁ?
ହଁ।
ହଁ, ତତେ ଗରମ ଲାଗୁନି? ଚିପା ଡ୍ରେସ୍ ପିନ୍ଧି ବୁଲୁଛୁ, ଢିଲା ମିଆ ଶାଢୀ ପିନ୍ଧି ବୁଲୁନୁ।
ତୋର କଣ ହେଲା? କାଇଁ?
ତ ଶିଖିନୁ କୋଉଠି ବୁଲିବୁ?
ହଁ।
ତୁ ଏ ନଙ୍ଗଳା ମୁଙ୍ଗଳା ଭିଡ଼ିଓ ଟଙ୍କା ପାଇଁ ୟୁଟ୍ୟୁବରେ ଛାଡୁଛୁ।
ଆରେ ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୋ ବା।
ଅଭଦ୍ର।
ଗୋଟାଏ କହିଛି, ଆଉ ଗୋଟେ କହିନି, ତୁ ଜାଣିପାରିଲୁ ନୁହଁ?
ନା, ବାଟା କହିଲୁ, ମୁଁ ଆଉ ଜାଣିପାରିବିନି।
ତୁ ବିଶ୍ୱାସ କର, ତାପରେ ମୁଁ ଯାହା କହିଥାନ୍ତି ତୁ ମିଶେଇ ଦେଲେ ତା।
ଏଇ!
ତୁ ମୋ
ଚୁପ୍।
ଅରେ ଏ ବଜାତ ମାନେ ଆକୁ କଣ କୁହାଯିବ ଜାଣିଛୁ ନା?
କଣ କହୁଛୁ?
ତତେ କୁହାହବ ଦୋଚାରୁଣୀ, ବଜାତ ମାଇକିନିଆ, ଘଇତା ଖାଇ, ଅପସଂସ୍କାର, ବାର ବୁଲି, ପତର ଉଠେଇ, କଞ୍ଚା ଓଡ଼ିଆରେ ବେ ଆରଟା କହିବିନି।
ଏଇ! କହିଦେ।
ଚୁପ୍!
ଏ ଶଳା ଏମିତି ଗରମ ହଉଛି? ଏ ତୋ ପଛରେ ବୋଧେ ସେ ବିଲ ସାର ପାଣି ବାଜିଛି। ଏନା ବିଲ ସାରା ସାର ପାଣି ବାଜି। ଟିକେ ମୁଁ ତଣ୍ଟି ଜାଣିଦିଏ। ଦେହ ମୋର କୁଣ୍ଡେଇ ହେଲାଣି, ଏ ସରସର ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସରସର ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ବିଲ ସାରା ସାର ପାଣି ବାଜି, ଗ୍ୟାସ ମୋର କୁଣ୍ଡେଇ ହେଲାଣି। ତମ ମୁଁ ଟିକେ ଲଜ୍ଜା ସରମ ନାହିଁ?
କାହିଁକି?
ସେ ଭିଡ଼ିଓ ଜମା କରିବନି, ସୁର ଆଇ କହିଛି ଝାଉଁ କାଠ ଉଡ଼ିବ। ହୁସିଆର।
ଆଉ ଭଲ ଗାଉଛି, ଆଉ ଟିକେ ଗାଉନୁ, ମୁଁ ନାଚିବି।
ଗାଇବି?
ହଁ।
ଆସୁନୁ, ଦେବି ତୋତେ, ପଛକୁ ଦେଇ ଗାଇବି ଆ।
ଏଇ ଏଇ ଏଇ, ତୁ କଣ ମତେ ପଛରୁ ଦବୁ? ବର୍ତ୍ତମାନ ମୁଁ ଏମିତି କରିବି, ତୋର କୋଉ ପଟେ ଲୋକ ଦେବେ ତୁ ନିଜେ ଜାଣିପାରିବୁ।
ଆଚ୍ଛା।
ହଁ।
କଣ ବେ?
କଣ ବେ? ତାହେଲେ ଶୁଣ, ଏ ଶୁଣ ହେ, ଇଏ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛି। ଏଇ, ତତେ କଣ କୁହାଯିବ ତୁ କହ। ଏବେ ଖାଇ। ହଁ।
କଣ କହିଲ ତମେ? ମୁସଲମାନ?
ହଁ।
ମାନେ ଇଏ କଣ ସେଇ ସଇତା?
ଇଏ ସେଇ ବାବର ଖାନ।
କହ କହ, ରାଧାର ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆବେ ତୁ କଣ କହିବୁ? ମୁଁ କହୁଛି କାନ ଖୋଲିକି ତୁ ଜଣେ ରାଣ୍ଡୁଆ, ଭାଣୁଆ, ଚରିତ୍ରହୀନ, ତୁ କାଇଁ ମାରି ଯାଉଛୁ ଚିହ୍ନେ ସମସ୍ତେ।
ତୁରନ୍ତ ତୁରନ୍ତ।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
କଣ କରିଛି? ରାଧା ପାଖରେ ବାୟା ପଣ୍ଡାରେ ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାନ।
ଏଇ ଏଇ ଏଇ।
ଆଜ୍ଞା, ମୁସଲମାନଟା।
କିଏ କହୁଛି ମୁଁ ମୁସଲମାନ? କିଏ କହୁଛି?
ମୁଁ କହୁଛି ବେ।
ମୁଁ କହୁଛି ଶୁଣ, ମୁଁ ମାନୁଛି ମୁଁ ଗୋଟେ ଚୋର, ଗୋଟେ ଡକାୟତ, ମୁଁ ଗୋଟେ ବେଇମାନ ମୁଁ, କିନ୍ତୁ ମୁଁ ମୁସଲମାନ ନୁହଁ, ମୁଁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
କଣ ହେଲା? ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ? ଠିକ ଅଛି, ତୋ କଥା ଶୁଣିକି ମୁଁ ମାନି ନେଉଛି ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ। ଏ, କଣ ଅଛି ତୋ ପାଖେ ପ୍ରମାଣ?
ଓ।
ଚରାଚରମ୍ ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ।